Everyone, welcome back to Sheetal ପଟ୍ଟନାୟକର ମମିର ଚ୍ୟାନେଲ, ମାନେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ। ତ ଆଜିର ଭିଡ଼ିଓରେ ଆମେ ହଁ, ସେ ମାଉସୀ ଆଉ ଗୁନୁର ମାଉସୀ ସିଏ, because ଆମେ ତାକୁ ଗୋଟେ ଆଣିଥିଲୁ ନା।
ଆଉ ମୋର ସେ ମାଉସୀ।
ଗୁନୁ ହଉଛି ଆମର ଗୋଟେ, କିଛି ହେଇନି, ତୋର ଦେହ ଖରାପ ହେଇଛି।
କାହିଁକି ମତେ ଖରାପ?
କଣଟା ଆର ଦେହ ଖରାପ ହେଇଛି? ଆକୁ ଦେଖି ଲାଗୁଛି ଆପଣ ଆର ଦେହ ଖରାପ ହେଇଛି?
କାଲି ମମି କହିବ, ମମି କହ।
ନା, କିଛି ନାହିଁ। ତ ଗୁନୁ ହଉଛି ଆମର ଗୋଟେ ଦୂର କା ଦୂର କା ଦୂର କା ଦୂର କା ମାଉସୀର ଗୋଟେ ଝିଅ, ତାକୁ ଆମେ ଗୋଦ ନେଇଯାଇଛୁ।
ମୁଁ କହୁଛି, କାଲି ମୋର ଆଉଟଡୋର ସୁଟିଂ ହଉଥିଲା, ସନଷ୍ଟ୍ରୋକ୍ ହେଇଗଲା ମତେ, ମୁଣ୍ଡ ବୁଲେ।
ସେଗୁଡ଼ା ସବୁ କେବଳ ୱିକ୍ ଲୋକମାନଙ୍କୁ ହୁଏ, ମତେ ତ ହଉନି।
ତୋର ଗାଳି ଶୁଣିବୁ କମେଣ୍ଟ, ମୁଁ ଆଗତୁରା ହେଲା।
ମତେ ତ ହଉନି। Because ମୁଁ ଘରେ ରହୁଛି।
ତ କାଲି ମୋର ଆଉଟଡୋର ସୁଟ୍ ହଉଥିଲା, ତାପରେ ହଁ ଭାଇ, ମୋ
ମୁଣ୍ଡରେ ଖରା ପଶିଗଲା। ତା ମୁଣ୍ଡ ଚିରିକି ପଶିଗଲା।
ଭାଇ, ତାପରେ ମୋ
ସନସ୍କ୍ରିନ୍ ଲଗା ମୁଣ୍ଡରେ, ଆଉ ଖରା ପଶିବନି। ଜୋକ୍ସ ନାଇଁ, ଲଗା ବେଳେ ବେଳେ ଟିକେ ଟିକେ ଏମିତି ଚୁଟିରେ ଏମିତି କରିକି।
ମାନେ ଆଉ ବାଇ ଦ we, ମୁଁ ନା ନା ନା, ମୁଁ ଗୋଟେ ଟପିକରେ ପଇସାରେ। ହଁ, ତ କାଲି ହେଲା ଖରାପ ଆସିଲା, ମୋ ମୁଣ୍ଡ ଏତେ ବୁଲେଇଲା ନା, ମୁଁ ଗୋଟେ ଟାଇମରେ ଠିଆ ହେଇପାରିଲିନି। ତାପରେ ଦେହ ହାତ ପୁରା ତାତିଗଲା, ମତେ କାଶ ହେଲା, ତାପରେ ମାନେ ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, ତ ୟା ସନଷ୍ଟ୍ରୋକ୍ ହେଇଯାଇଛି।
ସନଷ୍ଟ୍ରୋକ୍ ଉପରେ ରଚନା ଲେଖା।
ନା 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 ନା, ୱିକ୍ ଲୋକମାନଙ୍କ ସହିତ ଏଇଭଳି ହୁଏ। ମୋ ସହିତ ତ କେମିତି ହଉନି, ମୁଁ ଆରାମସେ ଘରେ ଏସିରେ ବସୁଛି।
ଚୁପ୍ ଚୁପ୍।
ମୋର ତ ହଉନି।
ଆଚ୍ଛା, ଆଉ ଗୋଟେ ସିଏ ହେଲା ଧଳା, ତୁ ହେଲୁ ଧଳା ଗୋରା, ମୁଁ ହେଲି ହଳଦିଆ ଗୋରା।
ହଁ, ଆର ୟେଲୋ ଅଣ୍ଡରଟୋନ୍।
ହଁ, ତ ମୁଁ କହୁଥିଲି ଯେ ଆପଣମାନେ ଯଦି ମୋ ସିନ୍ ଦେଖୁଛନ୍ତି, ସିନ୍ରେ ଦେଖିବେ ମୁଁ ଯେତେବେଳେ ଏମିତି ରହୁଛି ନା, ଏଇ ଯୋଉ ବେକର କଟିଂ ଦେଖୁଛୁ, କଟିଂ ଆସୁଛି ବେକର, ଦେଖ ଦେଖ ଦେଖ, ଯୋଉ ଏଇଟାକୁ ହେଇ ହେଇ ଦେଖ।
ଦେଖ ତା ମନ।
ମୋର ତ ବେକ ଜଣା ପଡୁଛି, ସେତିକି ବଡ କଥା।
ମାନେ ବ୍ୟୁଟି ବୁମ୍।
ଏଇ କଥାଟା ତ କହିଥାନ୍ତୁ।
ୟେସ୍, ତ ଭଗବାନ ମତେ ବ୍ୟୁଟି ବୁମ୍ ଦେଇଛନ୍ତି।
ସକାଳୁ ଉଠିକି ମତେ ଟିକେ ମୁଁ ଦେଖିଲେ ଟିକେ ଜର ହେଇଛି, ଜର ହେଇଛି।
ଆରେ ସ୍ୱାଗତ ଜଣେଇ ଦିଅ ଦର୍ଶକ।
ହଁ, ଜଣେଇଲୁ ପା ଆମେ।
ହଁ, ଜଣେଇଲୁ, ଜଣେଇଲୁ ପା।
ଜଣେଇଲୁ ପା ଯେ ଶୀତଲ ପଟ୍ଟନାୟକର ମମିର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ଆପଣ ଆପଣ ମାନେ ଦେଖିପାରିବେ ମୁଁ କି ସୁନ୍ଦର ମାନେ।
ଯିଏକି ଗୁନୁର ମାଉସୀ ହବ। ତୁ ଅନେଇଲୁ, ତୁ ସବୁ କଥାରେ ଯୋଉ କହୁଛୁ ନିଜକୁ ସୁନ୍ଦର, ସେଟା ନୁହଁ। ତୁ ଭାବି ଦଉଛୁ ଏମିତି କହିଲେ ତୁ ହେଇଯିବୁ।
ମୁଁ ସୁନ୍ଦର ନୁହେଁ?
ନା।
ଦର୍ଶକ ବନ୍ଧୁ, ମୁଁ ସୁନ୍ଦର ନୁହେଁ?
ନା।
ଆପଣ ଯଦି ମୁଁ ସୁନ୍ଦର ନଥିବି, ଆପଣ ସେଟା କମେଣ୍ଟରେ ଜଣେଇବେ କି ମୁଁ ସୁନ୍ଦର କି ନାହିଁ।
ନା, ନୁହଁ ତୁ, ନୁହଁ ତୁ। ଚୁପ୍ ରହ।
ଏବେ ତୁ ଦେଖ, ତୁ ଦେଖ।
ନାଇଁ, କଣ ପାଇଁ?
ତୁ
ନା, ମୁଁ ଏ ଭିଡିଓ ହିଁ ଅପଲୋଡ କରିବିନି।
ତୁ କଣ କରିବୁନି? ମୁଁ କରିଦେବି।
ତୁ କଣ କରିବୁ?
ତୁ ମାନେ
ନାଇଁ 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 ନାଇଁ, ସେ
ତୁ ବି ସୁନ୍ଦର।
ତାର ଯୋଉ ଖରା ପଶିଛି, ତାର ଯେତିକି ଟିକେ ତେଢା ଥିଲା ମୁଣ୍ଡ, ସେଟା ପୁରା
ତୁ ବି ସୁନ୍ଦର। ତୁ ବି ସୁନ୍ଦର। ତୁ cute। ନା ନା ନା, ତୁ କ୍ୟୁଟ, ମୁଁ ହେଲି ସୁନ୍ଦର।
ହେ ଭଗବାନ, ମୁଁ କଥା କହୁଥିଲା ବେଳେ ମୋ କଥାକୁ ଯିଏ କାଟିବ।
ନା ନା, ସେଇଟା ମୋର ଭଗବାନଙ୍କର ପ୍ୟାଟର୍ନ, ତୁ କପି।
କପି ନୁହଁ, କଣ ଭଗବାନ କେହି କହିପାରିବେନି ତୁ ମୁଁ ତୁ ନାଇଁ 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 ନାଇଁ, ଯଦି ତୁ ଏବେ ଗୋଟେ ଫ୍ରକ୍ ପିନ୍ଧି ପାରିଲୁ, ମୁଁ ବି ସେମ୍ ଗୋଟେ ଫ୍ରକ୍ ପିନ୍ଧି ପାରିଲି, ତୁ ଅଛ ମତେ କପି କରୁଛୁ।
ଭଗବାନ ମୋରି କଥା ପାଗଳ।
ସେମିତି ତ ନୁହଁ ନା।
ହଁ, ସେଇଟା ଦେଖ, ସେଇଟା ଗୋଟେ ଅଲଗା କଥା ହେଲା କି ନାଇଁ? ମୁଁ ବେଶୀ ସୁନ୍ଦର ଦେଖାଯିବି ଆଉ ତୁ ଗୋଟେ ପେଣ୍ଡୁ ଭଳିଆ ଦେଖାଯିବୁ, ସେଇଟା ଗୋଟେ ଅଲଗା କଥା ହେଲା କି ନାଇଁ?
ନାଇଁ, ଅଲଗା କଥା କେମିତି? ଏଇଟା ମମି, ମୁଁ ବାଡେଇ ନଥାନ୍ତି। ସେ ହାତ କାହିଁ ଦେଲା? ସେ ତ ସେ ହାତ ଦେଲା ବୋଲି ମୋର ଏଇଟା ଏମିତି ଓ ଭାଇ।
ଆପଣ ଦେଖିଲେ, ଆରମ୍ଭ ସବୁବେଳେ ସିଏ କରେ, ସେ ସବୁବେଳେ ଆରମ୍ଭ କରେ।
ହେଲା, ଆପଣ ଆର ଗୋଟେ ଦେହ ଖରାପ ଥିଲା, ହଁ, ଜର ପଶିଥିଲା ତୋର, ଜର ପଶିଥିଲା। ଏଇ ଯୋଉ କାନ ଗୁଡା ଫୋଡେଇନୁ, ସେଇଥିପାଇଁ ଦେହ ଖରାପ ହଉଛି। ଏଇ ଯୋଉ ମେଟାଲ ଗୁଡାକ ତୋର ଖରା ଟାଣୁଛି, ସେ ଟାଣିକି କାନ ବାଟୁ ମୁଣ୍ଡକୁ ଯାଉଛି।
ନାକ ବି ଟାଣୁଛି ନା, ନାକ ବାଟୁ ବ୍ରେନ ଦେଖାଯାଏ।
ବାସ୍।
କନେକ୍ସନ।
ବାସ୍, ତୁ ଏଇଟା କହିଥିଲୁ ଥରେ।
ବାସ୍,
ତ କାନ ଏଇଠୁ ଖରା ଯୋଉ ଟାଣୁଛି, ଏଇ ବାଟୁ ବ୍ରେନ କୁ ଯାଉଛି।
କାନ ଦେଖନ୍ତୁ।
ମାନେ ବୁଝି
ଆରେ କାଲି ଆମର ଯିଏ କଷ୍ଟ୍ୟୁମରେ ଅଛନ୍ତି ଅରୁ ଭାଇ, ଅରୁ ଭାଇ ମତେ କାଲି ଏଇଟା ମୁଁ ଲଗେଇଥିଲି, ସେ ମତେ କହିଲେ ଏଇଟା ପିନ୍ଧିଥା, ତ କାନଟା ଖାଲି ଖାଲି ଲାଗୁଛି, ତ ଏଇଟା ଓହ୍ଲାନି। ମୁଁ ମନେ ମନେ ଭାବିଲି ମୋ କାନ ଜୀବନରେ କେବେ ଖାଲି ହିଁ ଲାଗିପାରିବନି। ଆପଣ ମାନେ ଦେଖିପାରୁଥିବେ ତ ୟା।
ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ଏଇଟା ବି ବନ୍ଦ ହବାକୁ ଉପରେ ହେଲାଣି, ମୁଁ ପିନ୍ଧେନି। ମମି ଆଉ ମୁଁ ଆମେ ଆକ୍ଚୁଆଲି ଇୟରିଂ ପିନ୍ଧି ପାରୁନା, ପିନ୍ଧି ଶୋଇଲେ ଏଇଟା ଫୋଡି ହୁଏନି, ଫୋଡି ହୁଏନି, କିନ୍ତୁ ଆର ଫୋଡି ହୁଏନି।
ମୋ ଚୁଟି ଏବେ ଟିକେ ଗ୍ରୋ କରିଯାଇଛି। ମୁଁ ଚୁଟି ଭାବିଛି ଆଉ କାଟିବିନି।
ମୁଁ କାଟିଦେବି ତୋର ଆରାମସେ ଟିକେ ଟିକେ ତଳୁ ତଳୁ।
କଣ? ମମି ଦି ଗୋଇଠା ମାରିବ ତ ମୁହଁକୁ ମୁହଁକୁ।
ମୁଁ ସେଟା ସହି ନେବି, କିଛି ଅସୁବିଧା ନାହିଁ।
ନାଇଁ, ଦରକାର
ତୋ ପାଇଁ କଣ ମୁଁ ଦିଟା ଗୋଇଠା ସହି ପାରିବିନି? ଏ ଗୁନୁ।
ଏ ଦିଦି।
ନାଇଁ, କଣ ପାଇଁ ଏଇଟା ତୁ କପି କଲୁ ନା ନାଇଁ? ଯୋଉ ଠାକୁରଙ୍କ କଥାଟା ଯଦି ମୁଁ କପି କଲି, ଏଇଟା ବି।
ରହ।
କେମିତି?
ଏ ଦେ ହେଲା ତ ମୁଁ ଭାବିଛି ଚୁଟିଟାକୁ ଏଇ ଯାଏଁ ବଢେଇବି, ଏଇ ଯାଏଁ, ଏଇ ଯାଏଁ।
କୋଉ ଯାଏ?
ହଁ, ଯୋଉ ଯାଏଁ ମାନେ ଦିଦିର ଅଛି already।
ମାନେ କଣ?
ଯୋଉ ଯାଏଁ ଅଛି ଦିଦିର ଅଲରେଡି, ମୁଁ ସେଇ ଯାଏଁ ଚୁଟିଟାକୁ ମାନେ ଗ୍ରୋ କରିବି ଆଉ ତାପରେ ଆଉ କାଟିବିନି। ମାନେ ଆପଣ ମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ମୋ ହାଇଟ୍ ଟା ଛୋଟ, ୟାଠୁ ବି ଛୋଟ, ମୁଁ ଗୋଟେ ପତଲି ଝିଅଟା।
What do you mean by ୟାଠୁ ବି ଛୋଟ? ମୁଁ ଛୋଟ ନା କଣ? ମୁଁ ଠିକ ହାଇଟ୍।
ହଁ, ତ ତୁ ଠିକ ହାଇଟ୍, ମୁଁ ଛୋଟ ହାଇଟ୍, ମୋର ଦିଟା ଡିମ୍ପଲ, ମୁଁ ପତଲିଟା, ପୁଣି ଲମ୍ବା ଚୁଟି, ମାନେ ମୁଁ କଣ କହିବି, ମୁଁ ସୁନ୍ଦର ଦେଖାଯିବି। ବୋଲ।
ଆର କୁଆଡେ ଜର ହେଇଥିଲା। ଜର ମୋ ଆଡୁ ଡେଇଁ ଯିବ, ତୋ କାନରୁ ମୋ କାନକୁ ଗରମ ପଳେଇବ। ମୁଁ ଯୋଉ ଦିନ ଯାକ, ମତେ ତ କାହିଁ ସନଷ୍ଟ୍ରୋକ ହଉନି, ମତେ ତ ହିଟ୍ ଷ୍ଟ୍ରୋକ୍।
ଆକ୍ଚୁଆଲି କଣ ହେଲା ଜାଣିଛନ୍ତି? କାଲି ମୋର ସନଷ୍ଟ୍ରୋକ ହେଲା। ତାର 2 ଦିନ ତଳେ ନା ନା, ତାର 2 ଦିନ ତଳେ ମୁଁ ଷ୍ଟାଇଲ ମାରି ସୁଟିଂ ସେଟ୍ରେ କହୁଥିଲି, ମତେ ଜର ଥଣ୍ଡା
ତ ସେ ତାପରେ ମୋ କଥା ମନେ ପକେଇଲା।
2 ଦିନ ତଳେ ନା 2 ଦିନ ପୂର୍ବରୁ?
ହୁଏନି।
ହଁ, 2 ଦିନ ତଳେ।
ତଳେ ବି ମୁଁ ହେଲା ଷ୍ଟାଇଲ ମାରି କହୁଛି, ମତେ ଥଣ୍ଡା ଜର କିଛି ହୁଏନି, ମତେ ବହୁତ ରେୟାରଲି ହୁଏ, ବର୍ଷକୁ ଥରେ 2 ଥର, ମତେ ହୁଏନି।
2 ଦିନ, 2 ଦିନ। ହେଇଗଲା, ନିଜ କଥା ନିଜକୁ ଲାଗିଗଲା। ତ ଭଗବାନ କହିଲେ ବହୁତ ବହୁତ ହଉଛି।
ଭଗବାନ ମୁଁ ଚ୍ୟାଲେଞ୍ଜ ଦଉନଥିଲି, ବଟ୍ ଭଗବାନ କହିଲେ ଆଚ୍ଛା, ତ ତାପରେ ମତେ
ଆଚ୍ଛା, ମୁଁ ଯୋଉ ଏବେ କହୁଛି ସେଟା ୱିକ୍ ଲୋକମାନଙ୍କୁ ହୁଏ।
ୟା ବ୍ରୋ, ସେମିତି କେବେ କହିବେନି।
ନାଇଁ ନାଇଁ ନାଇଁ, ମୁଁ ମୋ କଥା ଫେରେଇ ନେଲି। ୱିକ୍ ଲୋକମାନଙ୍କୁ ହୁଏ, ୱିକ୍ ଲୋକମାନଙ୍କୁ ହୁଏ, ୱିକ୍ ଲୋକମାନଙ୍କୁ ହୁଏ। କଥା ମୋର ଫେରେଇ ନେଲି। ସରି, ମୋର ଭୁଲ ହେଲା। ମୁଁ ସେ କଥା ଆଉ କେବେ କହିବିନି। କିନ୍ତୁ ମୁଁ ଟିକେ ମାନେ ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଗୋଟେ କଥା ବୁଝିପାରୁନି।
ସୁକୁମାରୀ, ସୁକୁମାରୀ।
ମୁଁ ସେଇ ମଣିଷ ଯିଏକି 5 7 ନାଇଁ, 8 9 ବର୍ଷ ତଳେ, ନାଇଁ, ଯେତେବେଳେ ମୁଁ ଛୁଆ ଥିଲି।
ଫାଇନାଲ କରିସାରେ କଣ? ହଁ ହଁ, ନାଇଁ ନାଇଁ, ତୋର ତିନି ଥର କହିଲୁଣୁ।
ଯେତେବେଳେ ମୁଁ ଛୁଆ ଥିଲି, chocolate, ice cream, chips, Kurkure, cold drink ଫୋଲ୍ଡ ଡ୍ରିଙ୍କ ଯାହା ଖାଇଲେ ସବୁ ହଜମ। ତିନିଟା ଚାରିଟା ଚିପ୍ସ ପ୍ୟାକେଟ ସ୍କୁଲରେ, କୁରକୁରେ ଯାହା ଖାଇଲେ ହଜମ, ସବୁ ହଜମ। ଏବେ ଗୋଟେ ଚିପ୍ସ ପ୍ୟାକେଟ ଫୁଲ ଖାଇଦେଲେ ଛାତି ପଡ଼ିବାରେ ଲାଗୁଛି। ଏଇଟା କାହିଁକି ହଉଛି? କଣ ମାନେ ଯେମିତି ଆମ ବାବା ମାମା କହନ୍ତି, ଏଇଟା ଖା ନା, ଗ୍ୟାସ୍ ହବ, ଇଏ ହବ, ଏ ପ୍ରୋବ୍ଲେମ ଗୁଡାକ ଆମର ଏବେ କାହିଁ?
ଗୋଟେ ଥାଏ।
ସେଇଟା ମୋର ଗଲାଣି।
କାରଣ ସେଇ ଯୋଉ ଜିନିଷ ଗୁଡା ତମେ ଖାଇଛ, ବଡିରେ ଇମ୍ୟୁନିଟି ପାୱାର ପୁରା କମିଗଲାଣି।
ମୋର କିଛି ହଜମ ହଉନି।
ତେଣୁ ବର୍ତ୍ତମାନ ଯାହା ଖାଇଛ ସେଟା ଆଉ ଦେହରେ ଯାଉନି।
ମୋର କିଛି ହଜମ ହଉନି। ମୁଁ ଯାହା ଖାଇଲେ ଯାଉନି ଦେହରେ।
ତେଣୁ ଚୁଡା, ଛତୁଆ, ରୁଟି ସନ୍ତୁଳା, ପରଟା ଭଜା।
ବରା ମୁଁ ଯଦି ଦିଟା ଖାଇଦଉଛି, ମୋର ଛାତି ପୋଡିବାରେ ଲାଗୁଛି। ମତେ ଏଗୁଡ଼ା କିଛି ଠିକ ଲାଗୁନି। ଆଉ ଗୋଟେ ଜିନିଷ ଯୋଉଟା ମୁଁ ଜାଣୁଛି ମୁଁ ଭୁଲ କରୁଛି ଯେ ମୁଁ ବ୍ରେକଫାଷ୍ଟ ଟିକେ ଖାଏନି।
ଆକ୍ଚୁଆଲି ଖାଦ୍ୟ ଶୈଳୀ ଭୁଲ ଭାଲ କଲେ ତମର ଦେହ ଖରାପ।
ଆରେ ସିଏ ତାର ଗୋଟେ ଜିନିଷ ଆଗରୁ ରହି ଆସିଛି, ଯେତେବେଳେ ମାନେ ସିଏ ଏମିତି ଗ୍ରୋଇଂ ଷ୍ଟେଜରେ ଥିଲା, ସେତେବେଳେ ସେ ଖାଇବା ବହୁତ ସ୍କିପ୍ କରେ, ତ ବଡିର ମେଟାବଲିଜମ
ଏବେ ବି ସେ ଗ୍ରୋଇଂ ଷ୍ଟେଜରେ ହିଁ ଅଛି।
ସେଇଆ, ମୁଁ ଏଇ ଯାଏଁ ଗ୍ରୋ କରିପା
ଟାଇମ କଥା କହୁଛି ମମି, ସେଇ ଟାଇମରେ ନା ଆକ୍ଚୁଆଲି ଖାଇବା
ମୁଁ ଏବେ ବି teen ହିଁ ଅଛି।
ସୋ that ବଡିକୁ ସେଟା ଆକ୍ୱେଣ୍ଟେଡ ରହିବ। ତ ସେଟା ଖାଇଲାନି, ମେଟାବଲିଜମ କମିଗଲା। ତ ଏବେ ସେ ନ ଖାଇଲେ ବି ଫୁଲିବ because ୟା।
Oh my
ଆଉ ତୁ
ଆଉ ସେଇଟା ଭାଇ, ମୁଁ ତ କେବେ ଖାଇବା କଣ୍ଟ୍ରୋଲ କରିପାରେନି, ଏଇଟା ସମସ୍ତେ ଜାଣିଛନ୍ତି।
ଖାଏନି।
ମୁଁ ବହୁତ ଖାଏ ଆଉ ମତେ ସମସ୍ତେ କୁହନ୍ତି ବି କି ଖାଇବାଟା କେବେ କମ, ଆଣ୍ଡ ମୁଁ ବହୁତ I believe କି ମୁଁ ଯେହେତୁ ଖାଏ ତ ମୋ ବଡିରେ ଲାଗେନି, ମାନେ ୟା। ନା, ସେ ତ ମୁଁ ଖାଏ ତ ମୋ ବଡିରେ ଲାଗେନି, ବଟ୍ ସେ ଖାଇଲାନି ତ ୟା।
ସେଇଟା ଟିକେ ହଁ। ତ ଯୋଉମାନେ ଟିନେଜର ମାନେ ଦେଖୁଛନ୍ତି, ମୋର ତ ମୁଁ ବି ଟିନ୍ ହିଁ କହିବାକୁ ଗଲେ।
କେବେ ବି ସେଟା କରିବେନି। ଖାଇବା ଫାର୍ଷ୍ଟ କଥା ତ ଆପଣ ଯଦି ଟିନ୍ ଏଜ୍ ରେ ଅଛନ୍ତି, ଝଡ଼ିବାଟା is not necessary.
18।
Even if କି ଆପଣ ଝଡ଼ିବାକୁ ଚାହୁଁଛନ୍ତି, ହେଲ୍ଦି ଫୁଡ ଖାଆନ୍ତୁ, କିନ୍ତୁ ବହୁତ ଖାଆନ୍ତୁ, ଇଣ୍ଟେକ୍ କରନ୍ତୁ। 2-3 ଘଣ୍ଟାକୁ ଥରେ ହେଲ୍ଦି ଫୁଡ ଖାଆନ୍ତୁ, କିନ୍ତୁ ଖାଇବା ସ୍କିପ୍ କରିବା ଅଳ୍ପ ଅଳ୍ପ ଖାଆନ୍ତୁ, କିନ୍ତୁ ଖାଆନ୍ତୁ।
ଥରକରେ ବହୁତ ନ ଖାଆନ୍ତୁ, ଅଳ୍ପ ଅଳ୍ପ
ଖାଇବା ସ୍କିପ୍ କରିବା is never the solution. ସେଟା ଆପଣଙ୍କୁ ହିଁ ଆଗକୁ ପ୍ରୋବ୍ଲେମ କରିବ।
ହଁ, ଯେମିତି ମୋ ଭଳିଆ ଅବସ୍ଥା ହବ, ଆପଣ ତାପରେ ଆଉ କିଛି ଖାଇପାରିବେନି, ଯାହା ଖାଇଲେ କିଛି ହଜମ ହବନି। ତ ଏଇଆ। କିନ୍ତୁ ଏଇଟା ମୁଁ ଲାଷ୍ଟ ବର୍ଷ ହେଲାଣି ନୋଟିସ୍ କରୁଛି, ମୋର କୌଣସି ଖାଇବା ହଜମ ହଉନି, ବଟ୍ ମୁଁ ଷ୍ଟିଲ୍ ଖାଉନି। ଖାଉନି ତ ଏଇଟା ଗୋଟେ ବାହାଦୁରୀ କଥା ଏଇଟା। ଆଉ ପାଣି ମୁଁ ଦିନକୁ ଦେଢ଼ ବୋତଲ ହିଁ ପିଉଛି। ଆଉ ଶୋଇବାଟା ବି ମୋର ବହୁତ ଲେଟ୍ ହେଇଯାଉଛି, ଆଉ ଉଠୁଛି ବି ଲେଟ୍। ମୋର ଲାଇଫଷ୍ଟାଇଲଟା ବହୁତ ଖରାପ ହେଇଗଲା।
ସୁଟିଂ ପାଇଁ କି ସଫିସିଏଣ୍ଟ ହେଇପାରିନି ଶୋଇବା।
ତେଣୁ ଆଜିଠୁ ମୁଁ ରାତି 9ଟାରେ ଶୋଇବି, ଭୋର 5ଟାରେ ଉଠିବି।
ଜୀବନ ହେଇପାରିବନି।
ଠିକ ଅଛି, 9ଟା ବାଜିଲେ
ସୁଟିଂ
9ଟା ବାଜିଲା ବେଳକୁ ମୁଁ ଶୋଇ ପଡିଥିବି, ଦେଖିବୁ।
ସୁଟିଂ ପାଇଁ କି ମୁଁ ମାନେ ବେଶୀ ସମୟ
ମୁଁ ଦର୍ଶକ ବନ୍ଧୁକୁ ଏଇନେ 10 ଦିନ ଯୋଉ ପ୍ରତ୍ୟେକ ଦିନ 9ଟା ବେଳେ ତୁ କଣ କରୁଛୁ ତାର ଭିଡିଓ ବନେଇକି
ତୁ ମତେ ରୁଟି କରି ଖାଇବାକୁ ଦେଇଦବୁ, ତା ପୂର୍ବରୁ ଖାଇଦେଇ ଶୋଇପଡିବି।
ମୁଁ ହାର୍ଡଲି 5-6 ଘଣ୍ଟା ଶୋଇପାରେ, ବଟ୍ ଯେତେବେଳେ ସୁଟିଂ ନଥାଏ ମୁଁ ଏମିତି ବହୁତ ସମୟ ଶୁଏ। ଆଣ୍ଡ ମୁଁ 4 ବୋତଲ ପାଣି ପିଏ, ଲାଇକ୍ 4 ଲିଟର ପାଣି ପିଏ ଦିନକୁ, ଆଣ୍ଡ ମୁଁ ବହୁତ ଖାଏ। ତ ୟା, ମୋ ଲାଇଫ
4 ଲିଟର ପାଣି? ମୁଁ 1.5 ଲିଟର ବଞ୍ଚିଛି ମୁଁ।
ମୁଁ 4 ଲିଟର ପିଏ, ମାନେ ବହୁତ ପାଣି ପିଏ ମୁଁ।
ଅବଶ୍ୟ ଆମ ଘରେ ସବୁଠୁ କମ୍ ପାଣି ମୁଁ ପିଏ, ମୁଁ ଓଟ। ଆଉ ମମି ପିଏ 12,000 ଲିଟର ଦିନକୁ।
କେତେ?
12,000।
ମମି ପିଏନି।
ମମି ରାତି 1ଟାରେ ସୁଟିଂରୁ ଫେରିଲେ ବି ସେ ପାଣି ପୁରେଇକି ଫ୍ରିଜରେ ଥୋଇକି ଶୋଇବ। ଆଉ ମାନେ କାହିଁକି ନା ମୁଁ ପୁରାଏନି ବୋଲି।
ପାଣି ପିଇଥାଏ?
ସେ ସବୁ ପାଣି ପିଏ।
ତାହେଲେ ମୁଁ ବି ପିଏ।
ଗୁନୁ ପିଏ 4 ବୋତଲ, ଠିକ ଅଛି। ବାବା ପିଅନ୍ତି 4 ବୋତଲ, ମମି 12,000 ଲିଟର, ମୁଁ ଦେଢ ବୋତଲ। ଦେଢ ବୋତଲ ପାଣିରେ ମୁଁ ବଞ୍ଚିଛି।
କହୁନୁ, ମୁଁ ଗୋଟେ ଗୋଟେ କୂଅ ଶୁଖେଇ ଦଉଛି।
ହଁ, ମମିକୁ କୂଅରେ ଷ୍ଟ୍ର ପକେଇ ଦେଇଦଉନ, ସେ ଶୁଖେଇଦବ ଏବେ। କଣ ଅଛି?
ଆଉ?
ପାଣି।
ମଟର ପମ୍ପ ଦରକାର ନାହିଁ, ମୁଁ ଟାଣି ଆଣି ପୁଚୁ କରିଦେବି ବାହାରେ।
ପାଣି।
ମୁଁ ଖାଲି ଏମିତି ପୁଚୁ କରି
ଲାଗେ ନା, ଗରମ ହଉଛି।
ଦେଖିଲେ? ଦେଖିଲେ, କହୁଛି ଗେହ୍ଲା କରୁନି। ଦେଖିଲେ, ଦେଖିଲେ ତ?
ପ୍ରମାଣ।
ନାଇଁ, ଓ କେବଳ ଏଇଟା ଭଲସେ କଥାବାର୍ତ୍ତା କର, ମୋର ସେତିକି enough। ନାଇଁ।
ଦିଦି, ମୋ ଦିଦି।
ନାଇଁ, ତୋ ଜ୍ୱରଟା ମୋ ଆଡୁ ଡେଇଁବ ମତେ ଲାଗୁଛି। ତୁ ଲାଗେ ନା, ଏ କାଶିଦେଲୁ।
ବାବା, ବାବା।
ତୋର ଆଜି ସୁଟିଂ ଅଛି ନା ନାହିଁ?
ମୁଁ ଜାଣିନି।
ଏଁ?
ମୁଁ ତ ଜାଣିନି।
କଲ୍ ଟାଇମ୍ ଦେଇନାହାନ୍ତି ତ?
ନା।
ତାମାନେ ସୁଟିଂ ନାହିଁ।
ନାଇଁ, ସେମିତି କହିହବନି।
ପାଠ ପଢୁନୁ।
ପାଠ କାଇଁ ପଢି? ମୋର ଏକ୍ସାମ ଏବେ ସରିଲା।
ସେ ତ ଆର ବର୍ଷ ପାଇଁ ପଢେ।
ନା, ଆର ବର୍ଷ ପାଇଁ।
ନାଇଁ, ଏକ୍ସାମ
ନୋ ଗାଇସ୍, ନୋ।
ଆରେ, ଆସନ୍ତା ବର୍ଷରେ ପାଠ ପଢିବୁନୁ ଫାଷ୍ଟ?
ମାନେ ଆସନ୍ତା ବର୍ଷର ପରୀକ୍ଷା ପାଇଁ ମୁଁ ଏବେ ପଢିବି?
ନାଇଁ, ଆରେ first year ପରୀକ୍ଷା ସରିଗଲା।
ହଁ, ଆପଣ କୁହନ୍ତୁ, ଏଇଟା ଗୋଟେ କଥା।
ସେମାନେ ବି କହିବେ ସେ
ଦର୍ଶକ ବି କହିବେ ପାଠ ପଢ ବୋଲି କହିବେ।
ଦର୍ଶକ ବନ୍ଧୁ, ଆପଣ ସେଟା କୁହନ୍ତୁନି ପ୍ଲିଜ।
ଘରେ ବସି ହୁଆଲା ମସ୍ତି କହିବେ, ପାଠ ପଢ।
ମାନେ ଏଇ ଯୋଉ ଇମୋସନାଲି ବ୍ଲାକମେଲ ସିମରନ। ଓହୋ ହୋ ହୋ, ବାବା କଣ କହୁଛନ୍ତି ଆଗ ଶୁଣୁ।
ହଁ, ଶୁଣିଲି ପା।
ହେଲା, ତେଣୁ ଆସନ୍ତା ବର୍ଷ ପାଇଁ ଏବେ ଯାଇ ପାଠ ପଢ।
ବା, ମୋ ମୁଣ୍ଡରେ ଖରା ପଶିଯାଇଛି।
ହଁ, କର, କାଢିଦବା ଆମେ।
ଏଟା ଆଣିଲୁ ଆଇସ୍ ଇଏ ଆଣିଲୁ ଆମର
ବରଫ।
ଆରେ କଣ, ଆରେ ମୋ ଘର
ବରଫ ଧରିକି ଘଷିଦବା ଆଉ
ଦେଖୁନ, ମୁଣ୍ଡଟା ଏମିତି ତାତିଛି, ଦେଖ।
ଆଉ ଟିକେ ଇଏ ନେଇ ଆସ, କଣ ଆମର ଆଲୋଭେରା ପତ୍ର, କଣ ସେଟା, ଘି କୁଆଁରୀ।
ଜେଲ, ଜେଲ।
ଘି କୁଆଁରୀ ରସ, ପଦ୍ମସାର, ଆକୁ ପକେଇ ହେଲା, ବରଫ ଟିକେ ପକେଇ ଘଷିଦବା, ରାଶି ତେଲ ଦେଇକି ଆଉ।
କଥା ତୁମ କଥା କି ସିରିୟସ୍ ନଉଛି କି?
ଦେଖ।
ହେ, ବରଫ ଦେଇନା ପେଟ ଗରମ ହବ ତାର।
ଏ,
ଏଇ କାଢ।
ସିଏ ବି ଖାଇଦେଲା।
ଏଇ କାଢ।
ଦେଖେ।
କାଢେ, ଗୋଟେ କାଢେ।
ବୋକା
ଖା ଖା, ମୁଁ ଦେଖିବାକୁ ଚାହୁଁଛି।
ହଉ।
ମୁଁ ଆଗେ ବରଫ ବି ଖାଇପାରୁନି, ଆଗରୁ ଖାଉଥିଲି, ତାପରେ ଦାନ୍ତ ଏଗୁଡ଼ା ସବୁ ମୋର ପେନ୍ ହେଲା। ମୋର ଆଉ କିଛି ଠିକ୍ ନାହିଁ, ମୋର ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ କୌଣସି ଜିନିଷ ମୋର ଠିକ୍ ନାହିଁ। ମୁଁ ଏଇ କଥା ଜାଣି ସାରିଲିଣି, କିଛି ଠିକ୍ ନାହିଁ। ସେଥିପାଇଁ ମୁଁ କାଲି ଆମର ଯୋଉ କିଚେନ ଡୋରରେ ପିଟି ହେଇଗଲି, ସତ କହିବାକୁ ଗଲେ କି
କୃଷ୍ଣଙ୍କ ଶୈଳୀରେ କାଇଁ ଠିଆ ହେଇଛି?
ନାଇଁ, ଗୋଟେ ମିନିଟ୍ ଅଫ୍। ହଁ, ନାଇଁ, କିଚେନ ଡୋର ର ଆବଶ୍ୟକତା କଣ?
କୃଷ୍ଣଙ୍କ ଭକ୍ତ ତ
କିଛି ଦରକାର ନାହିଁ, କିଚେନ ର କିଛି ଦରକାର ନାହିଁ। ମୁଁ ଏଥିରେ ଦି ଚାରି ଥର ପିଟି ହେଲିଣି, ସେଟା କାଢିଦେବା ଉଚିତ ନା ନୁହଁ?
ହଁ, ପୁରା କାନ୍ଥ, ଡୋର, କବାଟ ସବୁ, ଖଟ, ସୋଫା ସବୁ ଉଠେଇଦେବି। ତୁ ତ ଗଡି ଗଡିକା ବୁଲିବୁ ଆଉ।
ସେଟା ବି ଠିକ କଥା।
ପିଟି ହବୁ କାହିଁକି?
ସେଟା ବି ଠିକ କଥା। ମୁଁ ପିଟି ହେଇଯାଉଛି। ମତେ ଆକ୍ଚୁଆଲି କଣ କହିଲ, ସମସ୍ତେ ଏମିତି ଜଗିକି ଏମିତି ଗୋଟେ ସରାଉଣ୍ଡିଂ କରିବ ଗୋଟେ କଟନ ବଲ୍।
ହଁ, ଗାଡିରେ ଯେମିତି ଗାର୍ଡ ଲାଗେ, ତୋର ଗୋଟେ ଗାର୍ଡ ଲଗେଇଦବା।
ନା, ନା, ଛୋଟ ଛୁଆଙ୍କୁ ଦେଖିଛୁ, ଯୋଉ ଏମିତି ଶୁଆଇକି ତା ଦି ସେଠି ମାଣ୍ଡି ରଖିଛନ୍ତି ମଶାରୀ, ସିଏ ବି ଗଡି ଗଡି ମଶାରୀର ଇଏରେ ସିଏ ଏମିତି ପଡିଥାଏ।
ମୁଁ ମୋର ବୋଧେ ଛୁଆବେଳେ ମୁଣ୍ଡ କୋଉଠି ମାଡ଼ ହେଇଯାଇଥିଲା।
ପାଆନ୍ତିନି ତାକୁ ସେମିତି।
ମୋର ଟିକେ ମୁଣ୍ଡ ଦୋଷ ଅଛି ମତେ ଲାଗୁଛି, ହାଲକା, ବେଶୀ ନାହିଁ, ଥୋଡ଼ା ସା ଥୋଡ଼ା ସା, ନହେଲେ ମୁଁ ଭଲ ପିଲାଟା, ଟିକେ ଖାଲି ମୁଣ୍ଡ ଦୋଷ ଅଛି। Thank you. ଏତିକି କଥା ଆପଣମାନଙ୍କୁ ମତେ ଜଣେଇବାର ଥିଲା। ଯାହାର କିଛି ହେଇନି, ଖାଲିଟାରେ ଏଇଠି ରୋଗ ଦେଖାଉଛି ମୋର ଏଇଟା ସେଇଟା ହେଇଛି।
ମୁଁ ଏଠି ଏତେ
ଏବେ ଦେଖନ୍ତୁ, ଭିଡିଓ ଯେତେବେଳେ ଅନ୍ ହେଲା, ସାଙ୍ଗେ ସାଙ୍ଗେ ମୁଁ ଏମିତି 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 ହେଲା, ରାଇଟ୍? କିଛି ହେଇନି ତାର। ନାଇଁ, ୱିକ୍ ନାହିଁ। ପାଣି ନ ପିଇଲେ ଆପଣଙ୍କ ଦେହ ଖରାପ ହବ। ପାଣି ସଫିସିଏଣ୍ଟ।
ମୁଁ ପାଣି କାଲି ସଫିସିଏଣ୍ଟ ପିଇଛି।
କାମରେ ଖାଇଲା ଦିଅ, ଖାଇଲା ଭୋଜନ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କମେଣ୍ଟ ସେକ୍ସନରେ ମୁଁ କେତେଟା କ୍ୱେଶ୍ଚିନ୍ ପଚାରିଲି ଭୁଲିଗଲି, କମେଣ୍ଟ ସେକ୍ସନରେ ତା ଆନ୍ସର ନିଶ୍ଚୟ ଦେବେ। ଆଉ ହେଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ଜଲ୍ଦି ଜଲ୍ଦି କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ନୂଆ ନୂଆ ଯାହା ବି ଭିଡ଼ିଓଜ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ
କିନ୍ତୁ ପାଠ ପଢୁଛି।
ତେଣୁ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all, Jay Shrikrishna.
ଓହୋ।
ପାଠ ପଢ, ପାଠ ପଢ।